ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଲୁହାସିଙ୍ଗା ଗ୍ରାମ ପଞ୍ଚାୟତରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ସ୍ୱେଚ୍ଛାସେବୀ ସଂଗଠନ ସମାଧାନ ଆଠମଲ୍ଲିକ, ମା ଦୁର୍ଗା ୟୁଥ୍ କ୍ଲବ ଲୁହାସିଙ୍ଗା ଏବଂ ଆଗାମୀ ସଂଗଠନର ମିଳିତ ଆନୁକୂଲ୍ୟରେ ମୋଟ 30 ୟୁନିଟ୍ ସଂଗ୍ରହ କରି ଆଠମଲ୍ଲିକ ରକ୍ତ ଭଣ୍ଡାରକୁ ପ୍ରଦାନ କରାଯାଇଥିଲା। ଆଠମଲ୍ଲିକ ଥାନା ଅଧିକାରୀ ପ୍ରିୟବ୍ରତ ଦାସ, ଲୁହାସିଙ୍ଗା ସରପଞ୍ଚ ନୀଳାଦ୍ରି ପ୍ରଧାନ, ସମିତି ସଭ୍ୟ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଆଠମଲ୍ଲିକ ଡାକ୍ତରଖାନାର ଡକ୍ଟର ପ୍ରଜ୍ଞା ପରମିତା ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ଅଫିସ କର୍ମଚାରୀ ରବୀନ୍ଦ୍ର ମହାନ୍ତି, ସୁଭାଷ ଚନ୍ଦ୍ର ପଣ୍ଡା, ମୀନକେତନ ରାଉତ ନାମ ପଞ୍ଜୀକରଣ କରିଥିଲେ ଏବଂ ସମାଜସେବୀ ସ୍ନିଗ୍ଧାରାଣୀ ସିଂ, ଟେକ୍ନିସିଆନ କିଶୋର ଚନ୍ଦ୍ର ଗଡ଼ନାୟକ, ସୁଶାନ୍ତ କୁମାର ସାହୁ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଡକ୍ଟର ଅଶ୍ୱିନୀ କୁମାର ଖେତିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ପ୍ରଥମେ କୋଭିଡ-19 ସ୍ୱାବ୍ ଟେଷ୍ଟ କରିଥିଲେ। ସମାଧାନ ସଂଗଠନର ସମ୍ପାଦକ ବିନୟ କୁମାର ପଟ୍ଟନାୟକ, ମୋଟିଭେଟର ରାଧାମୋହନ ତ୍ରିପାଠୀ, ତପନ କୁମାର ବେହେରା, ତରଣୀସେନ ବେହେରା ପ୍ରମୁଖ ଯୋଗଦାନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମା ଦୁର୍ଗା ୟୁଥ୍ କ୍ଲବର ସଭାପତି ମନୋରଞ୍ଜନ ସାହୁ, ସମ୍ପାଦକ ରାଜେନ୍ଦ୍ର ବେହେରା, କୋଷାଧ୍ୟକ୍ଷ ସୁଧୀର କୁମାର ସାହୁ ପ୍ରମୁଖ ସମସ୍ତ ପ୍ରକାର ଆୟୋଜନ କରିଥିଲେ। ଆଠମଲ୍ଲିକରୁ ରମେଶ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।